ତ ଏବେ ମୁଁ ଦେଖାଉଛି ଫଟୋ, ଦେଖନ୍ତୁ ବାଙ୍କର ଇଏ ଥିଲେ। ତ ସେଥିପାଇଁ କାଲିକା ଭିଡ଼ିଓଟା ମୁଁ ଦେଖେଇ ଦେଇ, ମାନେ ଦେଖିଥିବେ ପୂର୍ବରୁ। ତ ଏବେଠୁ ଯେଉଁ କଣ୍ଟିନ୍ୟୁ ହେବ, ଏବେ ହେଉଛି 10 ଦିନର ଭିଡ଼ିଓଟା କଣ୍ଟିନ୍ୟୁ ହେବ। ତ ଚାଲନ୍ତୁ ଦେଖିବା, ନଣ୍ଡା ପାଇଁ ଆମେ ପଳେଇ ଆସିଛେ। ଘାଟରେ ସବୁ ବସିଛନ୍ତି ସେଠି ଘାଟରେ। ଚାଲନ୍ତୁ ଦେଖିବା। ତ hi everyone, welcome to Binay Kumar vlog. ତ ଏବେ ଟାଇମ୍ ହେଇଗଲା 8:30। ଏବେ ଜଷ୍ଟ ଉଠିଲି। ତ ଉଠୁ ଉଠୁ ଦେଖିଲା ବେଳକୁ ଆଜି ପାଗ ପୁରା ଖରା। ଇଏ ଥିଲା ବାହାରର ଦୃଶ୍ୟ, ପୁରା ଖରାମୟ। ଆକ୍ଚୁଆଲି ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି କେବେ? ହୋଲି ଟାଇମ୍ରେ। ତ ତାପରେ ଅପଲୋଡ଼ ହେଇପାରୁନି, କାହିଁକି ନା ଆକ୍ଚୁଆଲି ଜେଜେବାପା ଯାଉଥିଲେ, ଜେଜେବାପା ଚାଲିଗଲେ ଆଜିକି 6 ଦିନ ହେଇଗଲା। ତ ଦୁଃଖର ସମୟ। ଆଣି ଏପଟେ ମାର୍କେଟିଂ ବି ଚାଲିଛି, ତ ସେଥିପାଇଁ ଭିଡ଼ିଓ କରିବାକୁ ଟାଇମ୍ ହେଉନି। ଆଜି ଯେହେତୁ ଫାଙ୍କା ଥିଲି, 6 ଦିନ ଆଜି, ତ ଆଜି କିଛି କାମ ହେବନି। ତ ଯେହେତୁ ଫାଙ୍କା ଥିଲି, ଭାବିଲି ଆଜି ଟିକେ ଭିଡ଼ିଓ କରିଦେବି। ଏପଟେ ଚୁଟି ବି ବଢ଼ିକି ଅବସ୍ଥା ପୁରା ବେହାଲ। ତ ସେଥିପାଇଁ ଭାବିଲି ଆଜି ଭିଡ଼ିଓ କରିଦେବି, କାହିଁକିନା ଏପଟେ ଟାଇମ୍ ବି ହେଉନଥିଲା ମୋର। ତ କ'ଣ କରିବା, ଭିଡ଼ିଓ ଟାଇମ୍ ହେଲେ ଭିଡ଼ିଓ ଅପଲୋଡ଼ କରିବି, ଟାଇମ୍ ତ ହେଉନାହିଁ, ଭିଡ଼ିଓ କରିକି ଅପଲୋଡ଼ କରିବାକୁ ସମ୍ଭବ ହେଇପାରୁନି। ତ ଆଜି ଫାଙ୍କା ଅଛି, ଦେଖିବା, ଚାଲନ୍ତୁ ଆଜି ଭିଡ଼ିଓ କରିବା। ଟାଙ୍ଗରେ ଟାଙ୍ଗା ଡ୍ୟାନ୍ସ, ତୁ ଡ୍ୟାନ୍ସ କର ଟାଙ୍ଗେ ଟାଙ୍ଗେ, ନହେଲେ ତ ସାଙ୍ଗ ହେମିନି ଯା। ଭଲିକି ଟାଙ୍ଗରେ ଟାଙ୍ଗରେ କର।
ବଳଦରେ ଟେଙ୍ଗା।
ତ ଏପଟେ ଚାଲିଛି ରୋଷେଇ, କାହିଁକିନା ଆମର ସବୁ ଗୋଟେ ଜାଗାରେ ଖାଉଛନ୍ତି ନା, ତ ରୋଷେଇ ସେଥିପାଇଁ ଗୋଟେ ଜାଗାରେ ହେଉଛି। ତ ପରିବା ପତ୍ର ବି ବର୍ତ୍ତମାନ କଟାକଟି ଷ୍ଟାର୍ଟ ହେଇଗଲାଣି। ତ ପନିକି ବି ୟୁଜ୍ ହେବନି ବୋଲି ସେଥିପାଇଁ ଖୁସୁଣିରେ ବର୍ତ୍ତମାନ ପରିବା କଟା ହେଉଛି। ତ ପରିବା କଟା ହେଇକି ଖିଆଯିବ। ତ ଏବେ ମୁଁ ଦେଖାଉଛି ଫଟୋ, ଦେଖନ୍ତୁ ବାଙ୍କର ଇଏ ଥିଲେ। ତ ବ୍ୟସ୍ତତା ଭିତରେ ଭିଡ଼ିଓ କରିକି ଜଣେଇ ବି ପାରିଲିନି। ତ ଆଜି ସେଥିପାଇଁ ଟାଇମ୍ ପାଇଲି, ତ ଭାବିଲି ଜଣେଇଦେବି ବୋଲି, କାହିଁକିନା ସବୁଆଡ଼କୁ ଯିବାର ହେଉଛି ନା, ସେଥିପାଇଁ ଟାଇମ୍ ବି ହେଉନି। ଟେଣ୍ଟ ବାଲା ବି ଆସିକି ପହଞ୍ଚିଗଲେଣି, କାମ ଚାଲିଛି ସେପଟେ। ତ ଏପଟେ ଦ୍ୱିପହରେ ବି ବର୍ତ୍ତମାନ ଖିଆପିଆ ଷ୍ଟାର୍ଟ ହେଇଗଲାଣି, କାହିଁକିନା ସମସ୍ତେ ଆମର ଏକଜୁଟ ହେଇ ଖାଉଛନ୍ତି ନା, ଆମର ଯେତିକି ଏପଟେ ଫ୍ୟାମିଲି ମେମ୍ବର ସବୁ। ତ ଖାଇବା ବି ଚାଲିଛି ଏକା ସାଙ୍ଗରେ ସବୁ। ଟାଇମ୍ ବି ବର୍ତ୍ତମାନ ହେଇଗଲାଣି 1:30, 2ଟା ପାଖାପାଖି ହେଇଗଲାଣି ନା, ତ ଖାଇବା ଟାଇମ୍ ବି ହେଇଗଲାଣି, କାହିଁକିନା ଆଉ ଖିଆ ଯିବନି, କାହିଁକିନା ଗୋଟେ ବେଳେ ଖାଇବା ଆମର। ତ ବର୍ତ୍ତମାନ ସେଥିପାଇଁ ଖାଇବା ବର୍ତ୍ତମାନ ଖାଇଦେଇକି ପୁଣି ସନ୍ଧ୍ୟା ପୂର୍ବରୁ ଖାଇବାର ନାହିଁ କିଛି, ସନ୍ଧ୍ୟା ପରେ ପୁଣି ଦେଖିବା। ତ ଫାଇନାଲି ବର୍ତ୍ତମାନ ଦ୍ୱିପହର ପାଇଁ ଖିଆପିଆ ସରିଗଲା। ତ ରାତିକି ପାଇଁ ବି ରୋଷେଇ ଚାଲିଛି ସେପଟେ, ପଛପଟେ ରୋଷେଇ ଚାଲିଛି, କାହିଁକିନା ରାତିରେ ବି ଲୋକ ଖାଇବେ ନା। ତ ଚୁଟି ବି ବୋଧେ ଆଜି ଲାଷ୍ଟ ମୋର ଚୁଟି ବି, କାଲି ମୋର ଚୁଟି ନଣ୍ଡା ହେବାର ଅଛି କାଲି। ତ କାଲି ଚୁଟି ପଡ଼ିବ, କାଲି ଚୁଟି ରହିବନି। ତ ଆଜି ଲାଷ୍ଟ ଚୁଟିର ଭିଡ଼ିଓ, ଆଜି ଲାଷ୍ଟ, ପୁଣି ଚୁଟିର ଭିଡ଼ିଓ ହେବ। ହଉ, କ'ଣ କହୁଛ ତମେ ସାର୍? ସାର୍, କ'ଣ କହୁଛନ୍ତି ଆପଣ? ପେଟ ଗରମ ହେଇଗଲାଣି, ମହୁଲିର ବ୍ୟବସ୍ଥା ହେଇଛି। ହଁ, ଗ୍ଲୁକୋଣ୍ଡି।
ସିଏ ମାନେ ଏଇ ପାଉଡର ଗ୍ଲୁକୋଣ୍ଡି ଦରକାର ନାହିଁ, ଏଇ କାଚ ଗୁଡ଼ା।
ତ ଏବେ ରୋଷେଇ ବର୍ତ୍ତମାନ ସରିଗଲାଣି। ତ ଭାତ ଡାଲି ସବୁ ରୋଷେଇ ବର୍ତ୍ତମାନ କମ୍ପ୍ଲିଟ୍। ତ ରାତି ବି ହେଇଗଲାଣି, ଲୋକ ବର୍ତ୍ତମାନ ଖାଇବାକୁ ଆସିବେ ନା, ତ ସବୁକିଛି କମ୍ପ୍ଲିଟ୍ ହେଇଗଲାଣି, ସରିବା ଉପରେ ସବୁ। ଏପଟେ ଲୋକ ବର୍ତ୍ତମାନ ବସିକି ଖାଇଲେଣି, କାହିଁକି ସନ୍ଧ୍ୟା ବାଜିଗଲାଣି, ଲୋକ ବର୍ତ୍ତମାନ ଖାଇଲେଣି ବସିକି। ଡାଲି ପଡ଼ିବ ଯଦି ପଟିମା ସାକିମ୍ ପକେଇକି।
ଦେଖେଲ।
ଦେ କଡ଼ା କଡ଼ା ଟିକେ ଦୀପି ଖାଉଛି, ମୁଁ ଟିକେ ଦେଖେଇ ଦେଲି ଟିକେ। ଦୀପି, ଟିକେ ହାଇ କରିଦେ। ତୁ ଯେମିତି ଏତିକି ଖାଇବା ଆଣିଛୁ, ଏଇଟା ସବୁ ଖାଇବୁ ନା ଫିଙ୍ଗିବୁ?
ସମସ୍ତଙ୍କ ପାଇଁ ଅଣା ହେଇଛି।
ତୁ ଛଅ ଜଣଙ୍କର ଖାଇବା ନେଇକି ଆଇଛୁ, ଏକଲା ଖାଇବୁ?
ତୋ ଥାଳିଟା ଦେଖଉନୁ।
ମୋର ଏଇ ଦେଖ, କମ୍ ଦେଖ।
ଘାଣ୍ଟଟା କିଛି ପାଟି ବୁଝିଲ।
ତ କାଲି କହିଦେବ ତରକାରୀ ଟିକେ ରାଗ କଣ କରିବ।
ତ ଆଜି ମୋର ଲାଷ୍ଟ ଚୁଟିର ଭିଡ଼ିଓ ଆଜି ଲାଷ୍ଟ, ପୁଣି ଚୁଟି ଦେଖିବାକୁ ମିଳିବ ଆହୁରି 6 ମାସ ପରେ, ନା କ'ଣ?
ତମର ବର୍ଷେ ହେଇଯିବ।
ନା କ'ଣ, 6 ମାସ ବର୍ଷେ ପରେ ଯାଇ ଚୁଟିର ଦର୍ଶନ ମିଳିବ। ବହୁତ ମନ କଷ୍ଟ ହେଉଛି ଆକ୍ଚୁଆଲିରେ ଚୁଟି ପାଇଁ। ଏତେ ଲମ୍ବା ଚୁଟି କରି କାଟିଦେଲା ବେଳକୁ ବାଧ୍ୟ ହେଉଛି। ତ ଆମେ ଛର ହେଇତେ ବର୍ତ୍ତମାନ ଯିବୁ, ଛର ହେଇକି ଆସେ, ଆସିନେ ପୁଣି ଭିଡ଼ିଓ କଣ୍ଟିନ୍ୟୁ ହେବ। ତ ସେପଟେ ଟେଣ୍ଟ ବନ୍ଧା ବି ଆମର କମ୍ପ୍ଲିଟ୍ ହେଇଯାଇଛି। ତ ମୁଁ ଦେଖାଉଛି, ଟେଣ୍ଟ ବନ୍ଧା କମ୍ପ୍ଲିଟ୍ ଆମର ଅଲରେଡ଼ି ରେଡ଼ି ହେଇଯାଇଛି। ଆଉ ଗୋଟେ ମୁଖ୍ୟ କଥା ଭିଡ଼ିଓ ଏଣ୍ଡିଂରେ କହୁଛି, ତ ଆପଣଙ୍କର ସପୋର୍ଟ ଟିକେ ମିଳୁନି, ତ ସପୋର୍ଟ ଟିକେ କରନ୍ତୁ। ସପୋର୍ଟ କଲେ ମୁଁ ଟିକେ ଆଗକୁ ଯାଏ। ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରଖୁଛି, ଭିଡ଼ିଓ ଏଇଟା ମୋର କ୍ଲୋଜିଂ। ଇଏ ଥିଲା ଟେଣ୍ଟ, ଟେଣ୍ଟ ପୁରା ରେଡ଼ି ହେଇଯାଇଛି ଆମର। ମୁଁ ଆକ୍ଚୁଆଲି 2 ଦିନର ଭିଡ଼ିଓକୁ ଆଜି ଗୋଟେ ଦିନରେ କଭର, ମାନେ ଗୋଟିଏ ଭିଡ଼ିଓରେ କଭର କରିବି ବୋଲି ଭାବୁଛି, କାହିଁକିନା ସେପଟେ କାଲିକାର ଭିଡ଼ିଓ ପ୍ଲସ୍ ଆଜି ଯେଉଁ ନଣ୍ଡା ହେବା ଭିଡ଼ିଓ, କାହିଁକିନା 10 ଦିନ ନା, ତ ନଣ୍ଡା ହେବା ଭିଡ଼ିଓ ଦୁଇଟା ଭିଡ଼ିଓ ମୁଁ ମାନେ 2 ଦିନର ଭିଡ଼ିଓଟା ମୁଁ ଗୋଟେ ଦିନରେ କଭର କରିବି, ହେଲା କି? ତ ସେଥିପାଇଁ କାଲିକା ଭିଡ଼ିଓଟା ମୁଁ ଦେଖେଇ ଦେଇ, ମାନେ ଦେଖିଥିବେ ପୂର୍ବରୁ। ତ ଏବେଠୁ ଯେଉଁ କଣ୍ଟିନ୍ୟୁ ହେବ, ଏବେ ହେଉଛି 10 ଦିନର ଭିଡ଼ିଓଟା କଣ୍ଟିନ୍ୟୁ ହେବ। ତ ଚାଲନ୍ତୁ ଦେଖିବା, ନଣ୍ଡା ପାଇଁ ଆମେ ପଳେଇ ଆସିଛେ, ଘାଟରେ ସବୁ ବସିଛନ୍ତି ସେଠି ଘାଟରେ, ଚାଲନ୍ତୁ ଦେଖିବା। ତ ଆମର ବର୍ତ୍ତମାନ ନଣ୍ଡା ହେବା ଷ୍ଟାର୍ଟ ହେଇଗଲାଣି, ପୂଜା ପଟଳ ବି ସବୁ ଷ୍ଟାର୍ଟ ହେଇଗଲାଣି।